Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1 ସିର ନମ୍ବର 11ରୁ ନମ୍ବର 13 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 11ରେ କ'ଣ କହିଛି ନା, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L3 ଛେଦକ ଯଥାକ୍ରମେ L1 L2 ସରଳରେଖା ଦ୍ୱୟକୁ ଏ ଆଉ ସି ବିନ୍ଦୁରେ ଛେଦ କରେ। ତ BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ ACD ହେଲା, ବି କୋଣର ସମଦ୍ୱିଖଣ୍ଡକ ଆଉ କ'ଣ ନା ବି ଆଉ ACD କୋଣର ସମଦ୍ୱିଖଣ୍ଡକ ବି ହେଲା, ତମର ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦର୍ଶେଇବା ଆମେ କ'ଣ ନା ଏ ଓ ସି କୋଣଟା କ'ଣ ନା 90 ଡିଗ୍ରୀ। ତ ଦେଖ, L1 ସମାନ୍ତର L2, L3 ହେଉଛି ଛେଦକ, L1 କୁ ଏ ବିନ୍ଦୁରେ, L2 କୁ ସି ବିନ୍ଦୁରେ ଛେଦ କରୁଛି। ତାପରେ ଦେଖ, BAC କୋଣର ସମଦ୍ୱିଖଣ୍ଡକ। ଦେଖ, BAC କୋଣର ସମଦ୍ୱିଖଣ୍ଡକ କିଏ ନା AO। ଏଟା ବି ସମଦ୍ୱିଖଣ୍ଡକ ହଉଛି ଏଇଟା ହେଲା। ଦେଖ, ACD କୋଣର ସମଦ୍ୱିଖଣ୍ଡକ କିଏ ହଉଛି ଇଏ? ଦେଖ, ପରସ୍ପରକୁ ନା ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଦର୍ଶାଇବା କ'ଣ ନା ଏ ଓ ସି କୋଣଟା କେତେ? ଏଇଟା ହଉଛି 90 ଡିଗ୍ରୀ। ଏ ଓ ସି କୋଣ ହଉଛି 90 ଡିଗ୍ରୀ, ଏଇଟା ଆମେ ଦର୍ଶାଇବା। ତ ଦତ୍ତ ଲେଖିଦେବ। ଦେଖ, L1 ସମାନ୍ତର L2 ଏବଂ L3 ଛେଦକ L1 ଓ L2 ସରଳରେଖା ଦ୍ୱୟକୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରନ୍ତି। BAC କୋଣର ସମଦ୍ୱିଖଣ୍ଡକ AO ଏବଂ ACD କୋଣର ସମଦ୍ୱିଖଣ୍ଡକ କିଏ? CO। ଏ ଦେଖ, BAC କୋଣର ସମଦ୍ୱିଖଣ୍ଡକ କିଏ? AO। ସେମିତି ଦେଖ, ACD କୋଣର ସମଦ୍ୱିଖଣ୍ଡକ କିଏ? CO। ତ ଦେଖ, BAC କୋଣର ସମଦ୍ୱିଖଣ୍ଡକ AO ଓ ACD କୋଣର ସମଦ୍ୱିଖଣ୍ଡକ CO ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ଲେଖିବ ନା M A O C କୋଣ ହେଉଛି 90 ଡିଗ୍ରୀ ହେଲା। ପ୍ରମାଣ ଦେଖ, ଏ କୋଣ ଆଉ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କ'ଣ ପାଇଁ ନା L1 ସମାନ୍ତର L2, ଛେଦକ ହେଉଛି L3, ଆଉ ଏମାନେ ହେଉଛନ୍ତି କ'ଣ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ହେଉଛି 180 ଡିଗ୍ରୀ। ଆମେ କଣ ଯେ ସମାନ୍ତର ସରଳରେଖା ଦ୍ୱୟର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ସି କୋଣ ମିଶିଲେ ହେଉଛି 180 ଡିଗ୍ରୀ। ତ ଦେଖ, ଲେଖିଛି ପ୍ରମାଣରେ ଏମ୍ ଏ କୋଣ ଯୁକ୍ତ ଏମ୍ ସି କୋଣ ହେଉଛି 180 ଡିଗ୍ରୀ। କ'ଣ ପାଇଁ ନା ସମାନ୍ତର ସରଳରେଖା ଦ୍ୱୟର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଉଭୟ ପାର୍ଶ୍ୱରେ ଆମେ ହାଫ ହାଫ ଗୁଣନ କରିବା। ହାଫ ଏମ୍ ଏ କୋଣ ହାଫ ଏମ୍ ସି କୋଣ ସମାନ 180 ଡିଗ୍ରୀ। ହାଫ ଗୁଣନ 180 ଡିଗ୍ରୀ ମାନେ କେତେ? 180 ଡିଗ୍ରୀ ଗୁଣନ 2। ତ ଦେଖ, ହାଫ ଏମ୍ ଏ କୋଣ, ଦେଖ, ହାଫ ଏ କୋଣର ଅଧା କେତେ? ଏ କୋଣର ଅଧା ଆମେ ଲେଖିପାରିବା ନା ନାହିଁ? ଏ ଓ ସି କୋଣ ଲେଖିପାରିବା ନା ନାହିଁ? ବା ଓ ଏ ସି କୋଣ, ସରି, ହାଫ ଏମ୍ ଏ କୋଣ, ଏଇ ହାଫ ଏମ୍ ଏ କୋଣଟାକୁ ଆମେ ଲେଖିପାରିବା। ଦେଖ, ଓ ଏ ସି କୋଣ ଲେଖିପାରିବା ନା ନାହିଁ କୁହ? ହାଫ ଏମ୍ ଏ କୋଣଟାକୁ ଓ ଏ ସି କୋଣ ଲେଖିପାରିବା କି ନାହିଁ? ଲେଖିପାରିବା। ସେମିତି ଦେଖ, ସି କୋଣଟାକୁ, ହାଫ ଏମ୍ ସି କୋଣଟାକୁ ଆମେ ଲେଖିପାରିବା ଓ ସି ଏ କୋଣ ହେଲା। ତ ଦେଖ, ହାଫ ଏମ୍ ଏ କୋଣଟାକୁ ମୁଁ ଲେଖିଲି M A, half M A କୋଣଟାକୁ କଣ ଲେଖିଲି? ଏମ୍ ଓ ଏ ସି କୋଣ। ହାଫ ଏମ୍ ସି କୋଣଟାକୁ ଲେଖିଲି ଏମ୍ ଓ ସି ଏ କୋଣ ସମାନ ହେଉଛି ଅଧା, 90 ଡିଗ୍ରୀ ହେଲା। ତ ଏମ୍ ଓ ଏ ସି କୋଣ ଯୁକ୍ତ ଏମ୍ ଓ ସି ଏ କୋଣ ସମାନ ହେଉଛି 90 ଡିଗ୍ରୀ। ଦେଖ, ତ୍ରିଭୁଜ ଓ ଏ ସି ରେ ଲକ୍ଷ୍ୟ କର ତ୍ରିଭୁଜଟାକୁ। ତ୍ରିଭୁଜ ଓ ଏ ସି ରେ, ଏଇ ତ୍ରିଭୁଜଟା, ତ୍ରିଭୁଜ ଓ ଏ ସି ରେ ଏ ଓ ସି କୋଣ ଆଉ ଓ ଏ ସି କୋଣ, ଓ ସି ଏ କୋଣ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? ଓ ଏ ସି କୋଣ, ଓ ସି ଏ କୋଣ, ଓ ଏ ସି କୋଣ ହେଉଛି କେତେ? 180 ଡିଗ୍ରୀ। କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଲେଖିଦେବ କ'ଣ ନା ଯେହେତୁ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ ହେଲା। ତାମାନେ ଦେଖ କ'ଣ ନା ଏମ୍ ଏ ଓ ସି କୋଣ ଯୁକ୍ତ ଏମ୍ ଓ ଏ ସି କୋଣ ଯୁକ୍ତ ଏମ୍ ଏ ସି ଓ କୋଣ ସମାନ 180 ଡିଗ୍ରୀ। ତ ଦେଖ, ଏମ୍ ଏ ଓ ସି କୋଣ, ଦେଖ, ଓ ଏ ସି ଆଉ ଏ ସି ଓ କୋଣ, ଦେଖ, ଓ ଏ ସି କୋଣ ଆଉ ଦେଖ, ଲକ୍ଷ୍ୟ କର, ଏମ୍ ଇଏ ହେଉଛି ଆମେ କ'ଣ ଏମ୍ ଓ ଏ ଓ ସି କୋଣ, ଏ ଓ ସି କୋଣ ହେଲା, ଓ ଏ ସି କୋଣ, ଓ ଏ ସି କୋଣ ଆଉ ଓ ସି ଏ କୋଣ, ଏ ଦୁଇଟା କୋଣ ମିଶିଲେ କେତେ ଥିଲା? 180 ଥିଲା ନା ନାହିଁ? ତାମାନେ ଓ ଏ ସି କୋଣ ଆଉ ଓ ସି ଏ କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? କାରଣ ଏ ଦୁଇଟା କୋଣ ମିଶିଥିଲେ କେତେ ଥିଲା? 90 ଡିଗ୍ରୀ, 180 ଥିଲା। ତାମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ ହେଲା। ଦେଖ, ଏମ୍ ଏ ଓ ସି କୋଣ ଯୁକ୍ତ ଏମ୍ ଓ ଏ ସି କୋଣ ଯୁକ୍ତ ଏମ୍ ଏ ସି ଓ କୋଣ ସମାନ କେତେ? 180 ଡିଗ୍ରୀ। ତାମାନେ ଆମକୁ ପ୍ରମାଣ କରିବାର ଅଛି କ'ଣ ନା ଏମ୍ ଏ ଓ ସି କୋଣ ହେଉଛି 90 ଡିଗ୍ରୀ।
ତାମାନେ ଦେଖ, ଆମେ AOC ଟା 90 ଡିଗ୍ରୀ ବାହାରୁଛି। ଦେଖ, MAOC କୋଣ ଦୁଇଟା କୋଣ ମିଶିଲେ ଆମେ 90 ଡିଗ୍ରୀ ଲେଖିପାରିବା କି ନାହିଁ? ଲେଖିପାରିବା। କି ପାଇଁ ନା AO କୋଣ ତା ଅଧା ଆମେ ହାଫ୍ ଏମ୍ ଏ କୋଣ ନେଇଛେ, ହାଫ୍ ଏମ୍ ସି କୋଣ ନେଇଛେ। ତାମାନେ ଏ କୋଣ ଆଉ ସି କୋଣ ମିଶିଲେ କେତେ ଥିଲା? 180 ଡିଗ୍ରୀ ଥିଲା ନା ନାହିଁ? ତାର ମାନେ ହାଫ୍ ଏ କୋଣର ଅଧା ଆଉ ସି କୋଣର ଅଧା ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ହେବ। କି ପାଇଁ ନା ଏ କୋଣ ଆଉ ସି କୋଣ ହେଉଥିଲା 180 ଡିଗ୍ରୀ। କ'ଣ ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ। ତାମାନେ ହାଫ୍ ଏମ୍ ଏ କୋଣ, ମୁଁ ଏମ୍ ଏ କୋଣଟାକୁ ଅଧା କରିଦେଲି, ସେମିତି ସି କୋଣଟାକୁ ଅଧା କରିଦେଲି, ହେଲେ 180 ଡିଗ୍ରୀଟାକୁ ଅଧା କରିପାରିବି ନା ନାହିଁ? କରିପାରିବି। କି ପାଇଁ ନା ହାଫ୍ ଏମ୍ ଏ କୋଣ ଯୁକ୍ତ ହାଫ୍ ଏମ୍ ସି କୋଣ ହେଉଛି 180 ଡିଗ୍ରୀ ବାଇ 2, ମାନେ 90 ଡିଗ୍ରୀ। ତାମାନେ OAC କୋଣ, ହାଫ୍ ଏମ୍ ଏ କୋଣଟା କେତେ ନା MOAC କୋଣ ହେବ। ସେମିତି ଦେଖ, ହାଫ୍ ଏମ୍ ସି କୋଣଟା କେତେ ହେବ ନା ଦେଖ, ହାଫ୍ ଏମ୍ ସି କୋଣଟା ହେଉଛି MOCA କୋଣ। ତାମାନେ ଏଇ ଦୁଇଟା କୋଣ ମିଶିକିରି ହଉଥିଲା 180 ଡିଗ୍ରୀ। ଯେହେତୁ ଏଟା ଅଧା ଅଧା କଲି, ତାମାନେ 180 ଡିଗ୍ରୀ ଅଧା ହେଇଯିବ, ମାନେ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ତ ଦେଖ, MAOC କୋଣ ଯୁକ୍ତ ଏଟା MOAC ଯୁକ୍ତ MACO ମିଶିକରି ମୁଁ ଏଟାକୁ 90 ଡିଗ୍ରୀ କରିପାରିବି, କହିପାରିବି। 90 ଡିଗ୍ରୀ ଲେଖିଦେଲି। OAC କୋଣ ଯୁକ୍ତ MACO ହେଉଛି 90 ଡିଗ୍ରୀ। ବୁଝିପାରିଲ ନା କ'ଣ ପାଇଁ 90 ଡିଗ୍ରୀ ହେଲା? ସମାନ ହେଉଛି 180 ଡିଗ୍ରୀ। ଦେଖ, MAOC କୋଣ ସମାନ ଏ ପ୍ଲସ୍ 90 ଡିଗ୍ରୀ, ଏପଟେ ଆସିଲେ କ'ଣ ହେବ? ମାଇନସ୍ 90 ଡିଗ୍ରୀ ହେବ। ତ ଦେଖ, MAOC କୋଣ ହେଉଛି 90 ଡିଗ୍ରୀ ହେଇଗଲା ନା? ଦେଖ, MAOC ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା, MAOC କୋଣ ହେଉଛି 90 ଡିଗ୍ରୀ। ତ ଆମର ପ୍ରମାଣିତ ହେଇଗଲା MAOC କୋଣ ହେଉଛି 90 ଡିଗ୍ରୀ ପ୍ରମାଣିତ ହେଲା। ଦେଖ, 12 ନମ୍ବର B1ଟା କ'ଣ ଦେଇଛି? ପାର୍ଶ୍ୱ ଚିତ୍ର। ଟିକେ ଏଟା ଭୁଲ ଲେଖିଥିଲି, B2ଟା ଲେଖିଥିଲି ହେଲା। ଦେଖ, B1ଟା କ'ଣ ଦିଆଯାଇଛି? ପାର୍ଶ୍ୱ ଚିତ୍ରରେ AB ସରଳ ରେଖା, AB ସରଳ ରେଖାଟା କ'ଣ CD ସରଳ ରେଖା ସହିତ, CD ସହିତ ସମାନ୍ତର। ଆଉ OAB କୋଣ, OAB କୋଣ ଏଇ କୋଣଟା ଦେଇଛି କେତେ? 135 ଡିଗ୍ରୀ। ଆଉ କ'ଣ ଦିଆଯାଇଛି? OCD କୋଣ ଇଏ ଦେଇଛି କେତେ? 145 ଡିଗ୍ରୀ ହେଲା, 145 ଡିଗ୍ରୀ। ତ ଆମେ ଦର୍ଶେଇବା କ'ଣ? ଏଇ କୋଣଟା ପରିମାଣ ନିର୍ଣ୍ଣୟ କରିବା, AOC କୋଣର ପରିମାଣ ନିର୍ଣ୍ଣୟ କରିବା ହେଲା। ମୁଁ B2ଟା ଲେଖିଥିଲି, ତୁମେ ଟିକେ ଭୁଲରେ ହେଲା। ତୁମେ ଏ ଦେଖ, ଆଉ ଥରେ କହୁଛି। ଦେଖ, ପାର୍ଶ୍ୱ ଚିତ୍ରରେ କ'ଣ ଦିଆଯାଇଛି ନା AB ସରଳ ରେଖାଟା CD ସରଳ ରେଖା ସହିତ ସମାନ୍ତର। OAB କୋଣ ଏଇ କୋଣଟା ଦେଇଛି 135 ଡିଗ୍ରୀ, OCD କୋଣ ଏଇ କୋଣ ଦେଇଛି 145 ଡିଗ୍ରୀ। ହେଲେ ଆମେ କି କରିବା ନା AOC କୋଣର ପରିମାଣଟା ନିର୍ଣ୍ଣୟ କରିବା ହେଲା। ଏଇ କୋଣଟା ପରିମାଣଟା ନିର୍ଣ୍ଣୟ କରିବା, ବୁଝିହେଲା? ଦେଖ, ଦତ୍ତ ଲେଖିଦବ। ଦେଖ, ଏଇଟା ହଉଛି AB ସରଳ ରେଖାଟା CD ସରଳ ରେଖା ସହିତ କ'ଣ ସମାନ୍ତର। OAB କୋଣ, OAB କୋଣ 135 ଡିଗ୍ରୀ ଆଉ OCD କୋଣ ହଉଛି 145 ଡିଗ୍ରୀ ହେଲା। ନିର୍ଣ୍ଣୟ କ'ଣ କରିବା ନା ଆମେ AOC କୋଣ ମାନେ ଏଇ କୋଣଟାର ପରିମାଣଟା ଆମେ ନିର୍ଣ୍ଣୟ କରିବା ହେଲା। ତ ନିର୍ଣ୍ଣୟରେ ଲେଖିଦେବ MAOC କୋଣର ପରିମାଣ ନିର୍ଣ୍ଣୟ କର। ଅଙ୍କନ ଗୋଟେ ଆମେ ଓଇଟା ଅଙ୍କନ କରାଯିବ। ଓଇଟା କ'ଣ ଅଙ୍କନ କରିଦେଲେ ହେଲା, ଓଇ ରଶ୍ମି ଅଙ୍କନ କରାଗଲା। ଦେଖ, ନିର୍ଣ୍ଣୟ ଆମେ ଓଇ ସମାନ୍ତର, ଯେହେତୁ AB ସମାନ୍ତର କି ACD, ତାମାନେ ଓଇଟା ଯେତେବେଳେ ଅଙ୍କନ କରିବା, ତାମାନେ କ'ଣ ଓଇଟା ସମାନ୍ତର ହବ କାହା ସହିତ? AB ସହିତ। ଆମେ ଏମିତି ଓଇଟା ଅଙ୍କନ କରିବା ଯେପରିକି AB ସମାନ୍ତର ଓଇ ହେବ, AB ରଶ୍ମି ସମାନ୍ତର ହବ ଓଇ ରଶ୍ମି ସହିତ, ସମାନ୍ତର ହବ କ'ଣ CD ରଶ୍ମି ସହିତ ହେଲା, CD ସରଳ ରେଖା ସହିତ। ଦେଖ, ଓଇ ସରଳ ରେଖା ବା ଓଇ ରଶ୍ମି ସମାନ୍ତର କ'ଣ AB ସହିତ ସମାନ୍ତର ହେଲା, ପୁଣି CD ସହିତ ସମାନ୍ତର ହେଲା। ତାମାନେ ଦେଖ, ଓଇ ସମାନ୍ତର AB ହେଲା, ଓଇ ସରଳ ରେଖା ସମାନ୍ତର AB ସରଳ ରେଖା, ଆଉ ଓ ହେଉଛି ଛେଦକ। ଯଦି ଇଏ ଛେଦକ ହବ, ଏ ଦିଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। କ'ଣ କେଉଁ କେଉଁ କୋଣଟା? ଏମ୍ ଏ କୋଣ, ଏ କୋଣ ଯୁକ୍ତ ଏ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଦେଖ, BAO କୋଣ ହେଲା ଏଇ କୋଣଟା, ଆଉ କ'ଣ ନା AOE କୋଣ, ଏଇ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। କାରଣ ଇଏ ହେଉଛି ଦୁଇଟା କୋଣ ସମାନ୍ତର, AB ସରଳ ରେଖା ସମାନ୍ତର କିଏ ନା AB ଓଇ ସମାନ, ଓଇ ସରଳ ରେଖା ସମାନ୍ତର, ମାନେ ଛେଦକ କିଏ? ଛେଦକ ହଉଛି ଓ। ତାମାନେ ଏ କୋଣ ଏ କୋଣ ମିଶିଲେ କେତେ? 180 ଡିଗ୍ରୀ ହେବ। କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ ଇଏ ଯଦି 135 ଡିଗ୍ରୀ ହବ, ଇଏ କେତେ ହେବ? 180ରୁ 135 ମାଇନସ୍ କରିଦେବା, ହେଲେ ହେବ କେତେ? 45 ଡିଗ୍ରୀ। ଇଏ ଯଦି 140, ଇଏ କେତେ ହେଲା? 45 ଡିଗ୍ରୀ ହେଲା। ଦେଖ, ଓଇ ସରଳ ରେଖା ସମାନ୍ତର AB ସରଳ ରେଖା, ଓ ହେଉଛି ଛେଦକ, ଓଇ ରଶ୍ମି ଛେଦକ। ତାମାନେ ଏମ୍ ଏ କୋଣ ଯୁକ୍ତ MAOE କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। କି ପାଇଁ ନା ଯେହେତୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାମାନେ ଦେଖ, MAOE କୋଣ ମିଶିଲେ କେତେ ବାହାରିଲା? 180ରୁ 135 ମାଇନସ୍ କରିଦେବା, ତ ରହିଲା କେତେ ନା 45 ଡିଗ୍ରୀ ହେବ। ତ ଆନ୍ସର ହେଲା କେତେ? 45। ତାମାନେ ଏଇ କୋଣଟା ଆସିଲା AOE କୋଣ, ମାନେ ଏଇ କୋଣଟା ଆସିଲା କେତେ? 45 ଡିଗ୍ରୀ। ଦେଖ, ଠିକ ସେହିପରି ଓଇ ରଶ୍ମି ହେଲା, ଓଇ ରଶ୍ମିଟା ବା ଓଇ ସରଳ ରେଖାଟା CD ସରଳ ରେଖା ପ୍ରତି କ'ଣ ସମାନ୍ତର। ତାମାନେ ଛେଦକ କିଏ? ଛେଦକ ହଉଛି OC, OC ଛେଦକ ହଉଛି, ମାନେ ଏ ଦିଟା ମିଶିଲେ କ'ଣ ହେବ? 180 ଡିଗ୍ରୀ ହେବ। କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଇଏ ଗୋଟେ ହଉଛି 140 ଡିଗ୍ରୀ, 145 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ ନିହାତି ହେବ 180 ଡିଗ୍ରୀ 145 ଡିଗ୍ରୀ ମାଇନସ୍ କରିଦେଲେ କେତେ ହେବ? 35 ଡିଗ୍ରୀ ହେବ। ତ ଇଏ ହେଲା 35 ଡିଗ୍ରୀ। କୋଉଟା? ଏଇ କୋଣଟା 35 ଡିଗ୍ରୀ। ଇଏ ବାହାରିଲା 45, ଇଏ ହେଉଛି 35, ମିଶେଇ ଦେବା, ମିଶେଇ ଦେଲେ କେତେ ହେବ? ମିଶେଇ ଦେଲେ ହେବ 80। ତାମାନେ AOC କୋଣର ପରିମାଣ କେତେ ହେବ? 80 ଡିଗ୍ରୀ। ଦେଖ, ସେଇଟା ଲେଖିଦେଇଛି ଦେଖ।
ହେଲା, ଆଉ ଥରେ କହିଦେଉଛି ଦେଖ, ଓ ଇ ସରଳରେଖା ସମାନ୍ତର ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଓ ଇ ସମାନ୍ତର ଏ ବି ଓ ଓ ହେଉଛି ଛେଦକ। ତାମାନେ ଏମ୍ ଏ କୋଣ, ଏମ୍ ଓ ଏ ଓ ଇ କୋଣ ହେଉଛି 180 ଡିଗ୍ରୀ। କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, ଏମ୍ ଏ ଓ ଇ କୋଣ ସମାନ କେତେ ହେବ? 180 ଡିଗ୍ରୀରୁ ଏମ୍ ଏ କୋଣଟା ମାଇନସ୍ କରିଦେବା, ତ କେତେ ହେବ? 180ରୁ 135 ଗଲେ କେତେ ହେଲା? 45 ଡିଗ୍ରୀ। 45ଟା କୋଣଟା ନା ଏ ଓ ଇ କୋଣ, ଏଇ କୋଣଟା ହେଉଛି 45 ଡିଗ୍ରୀ। କୋଉଟା ଦେଖୁଛି ତ, ଲକ୍ଷ୍ୟ କର, ଏ ଓ ଇ କୋଣ, ଏଇ କୋଣଟା ହେଉଛି 45 ଡିଗ୍ରୀ। ସେମିତି ଦେଖ, ତ୍ରିଭୁଜ ସେମିତି ଆମେ କ'ଣ ଲେଖିବା ନା ଠିକ ସେହିପରି ଓ ଇ ସମାନ୍ତର ସି ଡି ଯୋଉଟା କହିଲି, ଓ ସି ହେଉଛି ଛେଦକ। ଠିକ ସେହିପରି ଓ ଇ ସମାନ୍ତର ଓ ଇ ସରଳରେଖା ସମାନ୍ତର ସି ଡି ସରଳରେଖା ଏବଂ ଓ ସି ହେଉଛି ଛେଦକ। ତାମାନେ ଏମ୍ ସି କୋଣ ଯୁକ୍ତ ଏମ୍ ସି ଓ ଇ କୋଣ ସମାନ ହେଉଛି 180 ଡିଗ୍ରୀ। କି ପାଇଁ ନା ଯେହେତୁ କ'ଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଦେଖ, ଏମ୍ ସି ଓ ଇ କୋଣ ସମାନ କେତେ? ସି କୋଣଟା କେତେ ବାହାରିଛି? ସି କୋଣଟା ହେଉଛି ଏମ୍ ସି ଓ ଇ କୋଣ ହେଲା ସମାନ କେତେ ହେବ? ସି କୋଣଟା ଆମକୁ କେତେ ଦିଆଯାଇଛି? 145 ଡିଗ୍ରୀ ଦତ୍ତରେ ଦିଆଯାଇଥିଲା। ତ ଦେଖ, ଆମେ ଏଟା ଲେଖିପାରିବା କ'ଣ ନା ଏଟା ଲେଖି ଆଉ ଗୋଟେ ଷ୍ଟେପଟା ଡାଇରେକ୍ଟ ଲେଖିପାରିବ କେତେ? ଏମ୍ ସି କୋଣଟା କେତେ? 145 degree plus M C O E କୋଣ, ଏମ୍ ସି ଓ ଇ କୋଣ ସମାନ କେତେ ହେଲା? 180 ଡିଗ୍ରୀ ହେଲା। ତାପରେ ସି ଓ ଇ କୋଣ ସମାନ କେତେ? 145 ଡିଗ୍ରୀ ଏପଟେ ଆସିଲେ କ'ଣ ମାଇନାସ୍ ହେଇଯିବ। ତ ଏମ୍ ସି ଓ ଇ କୋଣ ସମାନ 180 ଡିଗ୍ରୀରୁ 145 ଡିଗ୍ରୀ ମାଇନାସ୍ ହେଇଗଲେ ରହିବ କେତେ ନା ସି ଓ ଇ କୋଣଟା ହେଉଛି 35 ଡିଗ୍ରୀ। ତ ଦେଖ, ଏ ଓ ସି କୋଣ ଲକ୍ଷ୍ୟ କର, ଏ ଓ ସି କୋଣ ମାନେ କ'ଣ ନା ଏ ଓ ଇ କୋଣ ଯୁକ୍ତ ଇ ଓ ସି କୋଣ, ଏ ଓ ଇ କୋଣ ଯୁକ୍ତ ଇ ଓ ସି କୋଣ ହେଲେ କ'ଣ ହବ ନା ଏ ଓ ସି କୋଣ ହବ। ତ ଦେଖ, ଅତଏବ ଲେଖବ ଏମ୍ ଏ ଓ ସି କୋଣ ସମାନ ଏମ୍ ଏ ଓ ଇ କୋଣ ଯୁକ୍ତ ଏମ୍ ସି ଓ ଇ କୋଣ। ତାମାନେ ଦେଖ, ଏ ଓ ଇ କୋଣଟା କେତେ? 45 ଡିଗ୍ରୀ। ସି ଓ ଇ କୋଣଟା କେତେ? 35 ଡିଗ୍ରୀ। ତ ମିଶେଇ ଦେଲେ କେତେ ହବ ନା 80 ଡିଗ୍ରୀ। ତାମାନେ ଏ ଓ ସି କୋଣର ପରିମାଣ କେତେ ବାହାରିଲା? 80 ଡିଗ୍ରୀ। ଏଇଟା ହଉଛି ଆନ୍ସର ହେଲା। ଦେଖ, ବି ଟୁଟାରେ କ'ଣ କ୍ୱେଶ୍ଚନ ଅଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ବି ସରଳରେଖା ସମାନ୍ତର ୱାଇ ଡି ହେଲା, ଏକ୍ସ ବି ସରଳରେଖା ସମାନ୍ତର କ'ଣ ୱାଇ ଡି। ଆଉ କ'ଣ ଦେଇଛି? ଏମ୍ ଏକ୍ସ ଏ ଓ କୋଣ ହେଉଛି 60 ଡିଗ୍ରୀ। ଆଉ କ'ଣ ଦିଆଯାଇଛି? ଏମ୍ ୱାଇ ସି ଓ କୋଣ ହେଉଛି କେତେ? 70 ଡିଗ୍ରୀ। ହେଲେ ଦର୍ଶାଅ ଯେ ଏମ୍ ଏ ଓ ସି କୋଣ ହେଉଛି 130 ଡିଗ୍ରୀ। ମାନେ ଏ ଓ ସି କୋଣ, ଏଇ କୋଣଟା ହେବ କେତେ ନା ଆମେ ଦର୍ଶାଇବା 130 ଡିଗ୍ରୀ। ବୁଝିପାରୁଛ? ଏଇ କୋଣଟା ଆମେ ଦର୍ଶାଇବା 130 ଡିଗ୍ରୀ। ଏଇଟା ଆମେ ଦର୍ଶାଇବା ନା ପ୍ରମାଣ କରିବା ଯେ ଏ ଓ ସି କୋଣଟା ହେଉଛି କେତେ? 130 ଡିଗ୍ରୀ। ବୁଝିଗଲା? ହେଲା। ତ ଏକ୍ସ ବି ସରଳ ରେଖାଟା ସମାନ୍ତର କାହା ସହିତ? ୱାଇ ଡି ସହିତ। ଆଉ ଏକ୍ସ ଏ ଏ କୋଣ ଦେଖ, ଏକ୍ସ ଏ ଏ କୋଣ ଏଟା ଯଦି 60 ଡିଗ୍ରୀ ଦିଆଯାଇଛି, ୱାଇ ସି ଓ କୋଣ ମାନେ ଇଏ ଯଦି 70 ଡିଗ୍ରୀ ଦିଆଯାଇଛି, ଆମେ କ'ଣ ପ୍ରମାଣ କରିବା? ଏ ଓ ସି କୋଣ ମାନେ ଏଇ କୋଣଟା ଆମେ ପ୍ରମାଣ କରିବା ନା 130 ଡିଗ୍ରୀ। ବୁଝି ହେଉଛି? ତ ଦେଖ, ଦତ୍ତରେ ଲେଖିଦବ ଚିତ୍ରଟା, ଏକ୍ସ ବି ସରଳରେଖା ସମାନ୍ତର ୱାଇ ଡି ସରଳରେଖା, ଆଉ କ'ଣ ନା ଏକ୍ସ ଏ କୋଣ 60 ଡିଗ୍ରୀ, ୱାଇ ସି ଓ କୋଣ ହେଉଛି 70 ଡିଗ୍ରୀ। ତ ପ୍ରମାଣ ଆମେ କ'ଣ କରିବା ନା ଏ ଓ ସି କୋଣ ମାନେ ଏଇ କୋଣଟା ଆମେ ପ୍ରମାଣ କରିବା ନା 130 ଡିଗ୍ରୀ, ଆମେ ଏଇଟା ପ୍ରମାଣ କରିବା। ବୁଝିହେଲା? ତ ଅଙ୍କନ ଏ ଦେଖ, ଏ ଓ ରଶ୍ମିକୁ କ'ଣ ବର୍ଦ୍ଧିତ କରାଯାଉ ଯେପରିକି ୱାଇ ଡି ସରଳରେଖାକୁ କୋଉ ବିନ୍ଦୁରେ ଛେଦ କରିବ ନା ଇ ବିନ୍ଦୁରେ ଛେଦ କରିବ। ହେଲା। ଅଙ୍କନ କ'ଣ କଲ ନା ଦେଖ, ଏ ଓ ରଶ୍ମିକୁ ବର୍ଦ୍ଧିତ କରାଯାଉ ଯେପରିକି ୱାଇ ଡି ସରଳରେଖାକୁ ଇ ବିନ୍ଦୁରେ ଛେଦ କରୁ। ବୁଝିହେଲା? ଦେଖ, ପ୍ରମାଣ ଏକ୍ସ ବି ହେଲା, ଦେଖ, ଏକ୍ସ ବି ସରଳରେଖା ସମାନ୍ତର ୱାଇ ଡି, ଛେଦକ କିଏ? ଛେଦକ ହଉଛି ଏଇ ହେଉଛି ଛେଦକ। ବୁଝିହେଲା? ତାମାନେ ଦେଖ, ଏକ୍ସ ଏ ଇ କୋଣ, ଏଇ କୋଣଟା ଆଉ ଏଇ କୋଣଟା ଏକାନ୍ତର କୋଣ ହେବେ କି ନାହିଁ? ହେବେ। କି ପାଇଁ ନା ଏକ୍ସ ବି ସମାନ୍ତର ୱାଇ ଡି, ଏଇ ହେଉଛି ଛେଦକ। ତାମାନେ ଏକ୍ସ ଏ ଇ କୋଣ ଆଉ ହବ କ'ଣ ନା ଏ ଇ ସି କୋଣ ହଉଛି, ଏ ଇ ସି କୋଣ ବା ଏ ଇ ଡି କୋଣ ହଉଛି କ'ଣ? ଏକାନ୍ତର କୋଣ। ତ ଲେଖିଦବ ଏକ୍ସ ବି ସରଳରେଖା ସମାନ୍ତର ୱାଇ ଡି ସରଳରେଖା, ଏ ଇ ରଶ୍ମି ହଉଛି ଛେଦକ। ତାମାନେ ଏକ୍ସ ଏମ୍ ଏକ୍ସ ଏ ଇ କୋଣ ସମାନ କ'ଣ ନା ଏମ୍ ଏ ଇ ଡି କୋଣ। ଏଇ କୋଣଟା ହେଲା ଏକ୍ସ ଇ ଏ କୋଣ, ଏଇ କୋଣଟା ଆଉ ଏଇ କୋଣଟା କ'ଣ ହବ? ଏକାନ୍ତର କୋଣ। ତାମାନେ କ'ଣ ଏଇ ଏ ଇ ଡି କୋଣଟା କେତେ ହେବ? ତେବେ ଇଏ ଯଦି 60 ଡିଗ୍ରୀ, ଇଏ କେତେ ହେବ? ଇଏ ବି 60 ଡିଗ୍ରୀ ହେବ। ତ ଦେଖ, ଏମ୍ ଇ ଡି କୋଣ ହଉଛି 60 ଡିଗ୍ରୀ। ତାପରେ ଦେଖ, ଏମ୍ ଏ ଓ ସି କୋଣ, ଏ ଓ ସି କୋଣ, ଏଇ କୋଣଟା କେତେ ହେବ ନା ଦେଖ, ଯଦି ଏ କୋଣ ଏ କୋଣ ମିଶିଲେ ଇଏ କୋଣ ହବ କି ନାହିଁ? କାରଣ ଇଏ ହଉଛି ବହିସ୍ଥ କୋଣ। ତ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଏ ଓ ସି କୋଣ ହଉଛି ସମାନ କିଏ ନା ଓ ସି ଇ କୋଣ ଓ ଇ ସି କୋଣ ମିଶିଲେ ହେବ କଣ ନା ଏଇ କୋଣଟା। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଦେଖ, ସେଟା ଲେଖିଦେବା, ଏମ୍ ଏ ଓ ସି କୋଣ ସମାନ କଣ ନା ଏମ୍ ଓ ଇ ସି କୋଣ ଯୁକ୍ତ ଏମ୍ ଓ ସି ଇ କୋଣ। ତ ଦେଖ, ଏମ୍ ଏ ଓ ସି କୋଣ ହଉଛି କେତେ? ଓ ଇ ସି କୋଣଟା କେତେ ବାହାରିଥିଲା ଆମର? ଏକାନ୍ତର କୋଣ ଥିଲା କାହା ସହିତ? ଏକ୍ସ ଏ ଇ ସହିତ ଥିଲା। ତ XAE କୋଣ ସହିତ ସମାନ୍ତର ଥିଲା, ସମାନ ଥିଲା AED କୋଣ। ତାମାନେ XAE କୋଣ 60 ଥିଲା ମାନେ AED କୋଣ ବି ଆମର ଆସିଥିଲା 60। ତ ତାମାନେ ଲେଖିଦେବା, ଦେଖ, ଯଦି ତାମାନେ AE ହେଲା, AED କୋଣ ଯୋଉଟା OEC କୋଣ ସେଟା ନା ନାହିଁ? ଦେଖ, ଆଉ ଥରେ XAE କୋଣ ମାନେ ଏଇ କୋଣ 60 ଡିଗ୍ରୀ। ତାମାନେ ଦେଖ, AED କୋଣ ଇଏ ବି 60 ଡିଗ୍ରୀ। ତ ଦେଖ, AED କୋଣ ଯାହା OEC କୋଣ ତାହା ନା ନାହିଁ? ଏଇ କୋଣଟା ନା ନାହିଁ? ପାର୍ଟିକୁଲାରଲି OEC କୋଣ ଯାହା ହବ, AED କୋଣ ବି ତାହା ନା ନାହିଁ? ସେ ଇ କୋଣ ନା ନାହିଁ? ତାମାନେ ଇଏ 60 ଡିଗ୍ରୀ ହେଲା, ଇଏ 70 ଡିଗ୍ରୀ ହେଲା, ଇଏ କେତେ ହେବ ତେବେ? 130। 70 ଆଉ 60 ମିଶିଲେ କେତେ ହେଲା? 130। ତାମାନେ ଇଏ ହେଉଛି 130 ହେଲା। ତ ଦେଖ, MAOC କୋଣ ସମାନ MOEC କୋଣ ଯୁକ୍ତ MOCE କୋଣ। କି ପାଇଁ ଲେଖିଦେବ? ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ MAOC କୋଣ ସମାନ 60 ଡିଗ୍ରୀ ଯୁକ୍ତ 70 ଡିଗ୍ରୀ ହେଉଛି 130 ଡିଗ୍ରୀ। ଦେଖ, ଅତଏବ MAOC କୋଣ ହେଉଛି 130 ଡିଗ୍ରୀ। ଆମକୁ ଏଇଟା ପ୍ରମାଣ କରିବା ପାଇଁ ଦିଆହେଇଥିଲା, ତ ପ୍ରମାଣିତ ବି ହୋଇଗଲା। ହେଲା, MAOC କୋଣ ହେଉଛି 130 ଡିଗ୍ରୀ ପ୍ରମାଣିତ ହେଇଗଲା। ଦେଖ, 13 ନମ୍ବର ଆମେ ଆଲୋଚନା କରିବା। ହଉ, ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ହେଲା, ଦେଖ, 13 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କଲେ ପ୍ରମାଣ କର ଯେ ବିଟ୍ ୱାନ୍ରେ କ'ଣ ଅଛି ନା ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର ହେବେ। ଆଉ ଗୋଟେ କ'ଣ ଦେଇଛି ନା ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଆମେ ଏଇ ଦୁଇଟା ପ୍ରମାଣ କରିବା। ହେଲା, ଦେଖ, ଦତ୍ତରେ ଲେଖିଦେବ କ'ଣ ନା L1 ସମାନ୍ତର କ'ଣ ଦିଆଯାଇଛି? ଦୁଇଟି କହିଛି, ଦୁଇଟି ସରଳ, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଆମେ କ'ଣ ପ୍ରମାଣ କରିବା ନା ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ, ପରସ୍ପର ସମାନ୍ତର। ତାମାନେ ଦେଖ, AB ଆଉ CD ଦୁଇଟି ସରଳ ରେଖା, ସମାନ୍ତର ସରଳରେଖା, ଛେଦକ କିଏ? ଛେଦକ ହଉଛି MN। ହେଲା, MN କୁ AB କୁ ଆମର ଛେଦକ କହୁଛି, ଆମର L3 ହଉଛି ଛେଦକଟା, L3 କରିଦେବା। ହେଲା, ତ ଏଟାକୁ ଆମେ କରିଦେବା L1 ସମାନ୍ତର L2, ଇଏ L1 ସମାନ୍ତର L2 କରିଦେବା। ବୁଝି ଯାଉଛି? ତ ଦେଖ, L1 ସମାନ୍ତର L2, ଛେଦକ ହଉଛି କିଏ? ଛେଦକ ହଉଛି L3। ତ ଦେଖ, L3 ଛେଦକ L1 ସରଳରେଖାକୁ M ବିନ୍ଦୁରେ ଏବଂ L3 ଛେଦକ L2 ସରଳରେଖାକୁ N ବିନ୍ଦୁରେ ଛେଦ କରୁଛି। ଥରେ ଲେଖିଦେବ। ହେଲା, ଆଉ କ'ଣ ନା ଦେଖ, M କୋଣର ସମଦ୍ୱିଖଣ୍ଡ କିଏ? MP। ଆଉ N କୋଣର ସମଦ୍ୱିଖଣ୍ଡ କିଏ? NQ। ଦତ୍ତ ଲେଖିଦେବ କ'ଣ ନା L1 ସମାନ୍ତର L2 ଏବଂ L3 ହେଉଛି ଛେଦକ। L ପାର୍ବତ ଟିକେ ଲେଖିଦେବ, L1 ସରଳ ରେଖା, L3 ସରଳ ରେଖା L1 କୁ M ବିନ୍ଦୁରେ ଏବଂ L2 ସରଳ ରେଖା, L3 ସରଳ ରେଖା L2 ସରଳ ରେଖାକୁ N ବିନ୍ଦୁରେ ଛେଦ କରୁଛନ୍ତି। ତାପରେ କ'ଣ ଲେଖିବ? M ର କୋଣର ସମଦ୍ୱିଖଣ୍ଡକ ହେଉଛି MP, N କୋଣର ସମଦ୍ୱିଖଣ୍ଡକ ହେଉଛି NQ। ଆମେ ପ୍ରମାଣ କ'ଣ କରିବା ନା MP ରଶ୍ମିଟା ସମାନ୍ତର ହେବ NQ ସହିତ, ସମାନ୍ତର ହେବ NQ ରଶ୍ମି ସହିତ। ଦେଖ ପ୍ରମାଣ, L1 ସମାନ୍ତର L2, L3 ହେଉଛି ଛେଦକ, ତାମାନେ କ'ଣ AMN କୋଣ ସମାନ MND କୋଣ, ମାନେ ଏକାନ୍ତର କୋଣ ନା ନାହିଁ? କ'ଣ କି ପାଇଁ ନା ଯେହେତୁ ଏମାନେ ଦୁଇଟା ସରଳରେଖା ସମାନ୍ତର, ଛେଦକ ହେଉଛି L3, ତାମାନେ AMN କୋଣ ଆଉ MND କୋଣ ହେଉଛି ଦୁଇଟା ଏକାନ୍ତର କୋଣ। ତାପରେ ଉଭୟ ପାର୍ଶ୍ୱରେ ଆମେ ହାଫ ନେଇଯିବା, ହାଫ AMN କୋଣ, ହାଫ MND କୋଣ ହେଲେ କେଣ ହବ? କ'ଣ ହେବ? ଯଦି ହାଫ ଏନ୍ ହେଲେ କ'ଣ ହେବ? AMP ଗୋଟେ କୋଣ ହେବ, ଆଉ ଗୋଟେ PMN କୋଣ ଗୋଟେ ହେବ। ସେମିତି ଦେଖ, ଏଟାକୁ ଯଦି ଆମେ MND ର ହାଫ ନେବା, ମାନେ ହାଫ MND, ଉଭୟ ପାର୍ଶ୍ୱରେ ହାଫ ଗୁଣନ କଲେ ଗୋଟେ ହେବ କ'ଣ? MNQ କୋଣ ହେବ, ଆଉ ଗୋଟେ ହେଉଛି QND କୋଣ ହେବ। ହେଲା, ତ ଆମେ କ'ଣ ନେବା? PMN କୋଣ ନେବା। ଏଠି ବି ସେମିତି ନେବା କ'ଣ ନା MNQ କୋଣ, ଦିଟା କୋଣ ନେବା। ତାମାନେ ଏମାନେ ତାର ସମଦ୍ୱିଖଣ୍ଡକ ହେଲା। ତ ଦେଖ, ସେଟା ଲେଖିଛି L1 ସମାନ୍ତର L2 ଏବଂ L3 ହେଉଛି ଛେଦକ, ତାମାନେ AMN କୋଣ ସମାନ MND କୋଣ, ଏକାନ୍ତର କୋଣ। ତ ଉଭୟ ପାର୍ଶ୍ୱରେ ଆମେ ହାଫ ଗୁଣନ କରିବା, ହାଫ AM କୋଣ ସମାନ ହାଫ MND କୋଣ। ତାମାନେ ହାଫ MN କୋଣଟା କ'ଣ ହେବ? ହାଫ M N କୋଣଟା, ହାଫ M A କୋଣଟା ଗୋଟେ ହେଉଛି AMP ହେବ, ଆଉ ଗୋଟେ PMN କୋଣ ହେବ। ତ ଆମେ ନେବା କ'ଣ ନା PMN କୋଣ ନେବା। ତ ଦେଖ, PMN କୋଣ ସମାନ ଏଟା ହାଫ MN ଟାକୁ ଆମେ କ'ଣ ନେବା ନା MNQ ବି ନେଇପାରବା, QND ବି ନେଇପାରବା, କିନ୍ତୁ ଆମେ ନେବା କ'ଣ ନା MNQ ନେବା। ତ ଦେଖ, ହାଫ MAM କୋଣଟାକୁ ନେଲି PMN କୋଣ, ହାଫ MND କୋଣଟାକୁ ନେଲି କ'ଣ ନା MNQ କୋଣ, MNQ କୋଣ। ତାମାନେ ଦେଖ, ଯେହେତୁ ଏମାନେ ତାର ସମଦ୍ୱିଖଣ୍ଡକ ହେଲା, କୋଣ ସମଦ୍ୱିଖଣ୍ଡ, କୋଣ ସମଦ୍ୱିଖଣ୍ଡକ ମାନେ କୋଣ ଦିଟା ସମାନ ହେବେ, କିନ୍ତୁ ଏହି କୋଣ ଦ୍ୱୟ କ'ଣ ନା ଏକାନ୍ତର କୋଣ। ଏ ଦିଟା କୋଣ ଦୁଇଟା କ'ଣ ହେବ? ଏକାନ୍ତର କୋଣ। ତା ମାନେ ଏକାନ୍ତର କୋଣ ଯଦି ହେବ, ତା ମାନେ କ'ଣ ହେବ? MP ଟା ଦେଖ, ଇଏ ଏକାନ୍ତର କୋଣ ବି ହଉଛି ନା ନାହିଁ?
ଇଏ କୋଣ ସମଦ୍ୱିଖଣ୍ଡକ। ଯେହେତୁ ଏମାନେ କୋଣ ସମଦ୍ୱିଖଣ୍ଡକ, PMN କୋଣ, MNQ, ଏମାନେ କ'ଣ ନା ଏମାନେ ତାର ହଉଛି କୋଣର କୋଣ ସମଦ୍ୱିଖଣ୍ଡକ। କୋଣର କୋଣ ସମଦ୍ୱିଖଣ୍ଡକ ମାନେ କ'ଣ? କୋଣଟା ଯଦି ସମାନ ଥିଲା, କୋଣର ସମଦ୍ୱିଖଣ୍ଡକ ବି ସମାନ ହେବ। ତା ମାନେ କିନ୍ତୁ ଏହି କୋଣ ଦ୍ୱୟ କ'ଣ ଏକାନ୍ତର କୋଣ ବି ହେଉଛନ୍ତି। ତା ମାନେ ଦେଖ, MP ସରଳ MP ରଶ୍ମିଟା ସମାନ୍ତର ହବ କାହା ସହିତ ନା NQ ରଶ୍ମି ସହିତ ସମାନ୍ତର ହବ। ପ୍ରମାଣିତ ହେଇଗଲା। ଦେଖ, B2 କ୍ୱେଶ୍ଚନଟା କ'ଣ ହେଇଥିଲା ନା ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳ ରେଖାକୁ ଛେଦ କଲେ ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ ହେବ। ଦେଖ, L1 ଆଉ L2 ହେଉଛି ଦୁଇଟା ସରଳ ରେଖା, L3 ହେଉଛି ଛେଦକ। L1 କୁ L3 ଛେଦକ ଓ ବିନ୍ଦୁରେ, L3 ଛେଦକ L2 କୁ ଏ ବିନ୍ଦୁରେ, ପି ବିନ୍ଦୁରେ ଛେଦ କରୁଛି। ତ ପିଟା ପି ବିନ୍ଦୁରେ ଛେଦ କରୁଛି। ତ ଅନୁରୂପ କୋଣ, ଅନୁରୂପ କୋଣ କହିଲେ MOB କୋଣ, ଇଏ ହେଉଛି ଅନୁରୂପ କୋଣ। ତାର ଅନୁରୂପ କୋଣ କିଏ? MOB ର ଅନୁରୂପ କୋଣ ହେଉଛି OPD କୋଣ। ତା ହେଲା ତ ସମଦ୍ୱିଖଣ୍ଡକ, ତା ମାନେ MOB ର ସମଦ୍ୱିଖଣ୍ଡ କିଏ? OQ ହେଲା। ଅନୁରୂପ କୋଣର ସମଦ୍ୱିଖଣ୍ଡକ OQ। ସେମିତି ଦେଖ, OPD କୋଣର ସମଦ୍ୱିଖଣ୍ଡ କିଏ? PQ। ବୁଝିହେଲା? ତ ସମଦ୍ୱିଖଣ୍ଡକ କହୁଛି ଅନୁରୂପ କୋଣ ସମଦ୍ୱିଖଣ୍ଡ। ଅନୁରୂପ କୋଣ କିଏ? MOB କୋଣ, OPD କୋଣ। ସମଦ୍ୱିଖଣ୍ଡ କହୁଛି PR, ଅନୁରୂପ କୋଣ ସମଦ୍ୱିଖଣ୍ଡ କହୁଛି OQ। ଦତ୍ତରେ ଲେଖିଦେବ। ଦେଖ, L1 ସମାନ୍ତର L2 ଏବଂ L3 ହେଉଛି ଛେଦକ। MOB କୋଣ ମାନେ ମେଜରମେଣ୍ଟ ଅଫ MOB କୋଣ, ମାନେ MOB କୋଣ ଆଉ OPD କୋଣ, OPD କୋଣ ହେଉଛି ଦୁଇଟି ଅନୁରୂପ କୋଣ। ତାମାନେ ଦେଖ, O କୋଣର ସମଦ୍ୱିଖଣ୍ଡ କିଏ? OQ ନା ନାହିଁ? ସେମିତି P କୋଣର ସମଦ୍ୱିଖଣ୍ଡକ ହେଉଛି PQ, PR ହେଲା। P କୋଣର ସମଦ୍ୱିଖଣ୍ଡ କିଏ? PR। ସେମିତି MOB କୋଣର ସମଦ୍ୱିଖଣ୍ଡକ OQ, OPD କୋଣର ସମଦ୍ୱିଖଣ୍ଡକ ହେଉଛି PR। ଲେଖିଦେବ କି? ତାପରେ ପ୍ରାମାଣ୍ୟରେ ଆମେ କ'ଣ କରିବା ନା OQ ଟା ସମାନ୍ତର ହବ, OQ ରଶ୍ମି ସମାନ୍ତର ହବ କାହା ସହିତ ନା PR ସହିତ ସମାନ୍ତର ହବ। ଦେଖ, ଏଇଟା ହଉଛି ପ୍ରାମାଣ୍ୟ। ପ୍ରମାଣରେ ଦେଖ କେମିତି କରିବ ନା ଦେଖ, L1 ସମାନ୍ତର L2, L1 ସମାନ୍ତର କାହା ସହିତ? L2। ଆଉ ଦେଖ, L3 ହଉଛି ଛେଦକ। ତା ମାନେ ଆମେ ଲେଖିପାରିବା MOB କୋଣ ଆଉ OPD କୋଣ ମାନେ ଦିଟା କୋଣ ଅନୁରୂପ କୋଣ ନା ନାହିଁ? ଅନୁରୂପ କୋଣ। ଉଭୟ ପାର୍ଶ୍ୱରେ ଆମେ ହାଫ ନେଇଯିବା। ତା ମାନେ ହାଫ MOB କୋଣ, ତାପରେ ହାଫ MOPD କୋଣ ହେଲେ କ'ଣ ହେବ? ଗୋଟେ ହଉଛି ହାଫ କରିଦେଲେ MOQ କୋଣ ଆଉ QOB କୋଣ ହେବ, ସମାନ ହେବେ। କୋଣ ସମଦ୍ୱିଖଣ୍ଡକ OPR କୋଣ ଆଉ RPD କୋଣ, ଏମାନେ ବି ସମଦ୍ୱିଖଣ୍ଡ ହେବେ। ତାମାନେ ଦେଖ, OQ ହଉଛି କ'ଣ? ଓ କୋଣର ସମଦ୍ୱିଖଣ୍ଡକ। ତାମାନେ MOQ କୋଣ ଯାହା, QOB କୋଣ ବି ତାହା ହେବ। ଯେମିତି PR ହଉଛି OPD କୋଣର ସମଦ୍ୱିଖଣ୍ଡକ, ତାମାନେ OPR କୋଣ ଯାହା ହେବ, RPD କୋଣ ବି ତାହା ହେବ। ହେଲା? କିନ୍ତୁ ଦେଖ, MOQ କୋଣ ଆଉ MOQ କୋଣ, OPR କୋଣ, ଏମାନେ କିନ୍ତୁ କ'ଣ ଅନୁରୂପ କୋଣ ବି ହେବେ। କ'ଣ ଏମାନେ ଦିଟା MOB କୋଣ ଯଦି ଅନୁରୂପ କୋଣ କିଏ ଥିଲା? OPD କୋଣ ଥିଲା। MOQ ର ଅନୁରୂପ କୋଣ କିଏ ହେବ? OPR ବି କୋଣ ଅନୁରୂପ କୋଣ ହେବେ ନା ନାହିଁ? ତା ମାନେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ଦିଟା ସରଳରେଖା କ'ଣ ହେବ? ସମାନ୍ତର ହେବ। OQ ସମାନ୍ତର ହେବ କିଏ ନା PR। ହେଲା? ଦେଖ, ସେଟା ଲେଖବା ଆମେ। L1 ସମାନ୍ତର L2 ଏବଂ L3 ହେଉଛି ଛେଦକ। MOB କୋଣ ସମାନ MOPD କୋଣ ଅନୁରୂପ କୋଣ। ଉଭୟ ପାର୍ଶ୍ୱରେ ହାଫ ଗ୍ରହଣ କଲି, ହାଫ MOB କୋଣ ସମାନ ହାଫ MOPD କୋଣ। ତାମାନେ ହାଫ MOB କୋଣଟା କେତେ ହେବ? MOQ କୋଣ ସମାନ MOPR କୋଣ ହେବ। ଦେଖ, ତାପରେ OQ ହଉଛି କ'ଣ ନା ଓ କୋଣର ସମଦ୍ୱିଖଣ୍ଡକ। ତାମାନେ MOQ କୋଣ ସମାନ ହଉଛି MQOB କୋଣ। ବୁଝି ହେଉଛି? ପୁନଶ୍ଚ ଦେଖ, PR ରଶ୍ମି P କୋଣର ସମଦ୍ୱିଖଣ୍ଡକ। ଏଇ PR ରଶ୍ମିଟା P କୋଣର ସମଦ୍ୱିଖଣ୍ଡକ ହଉଛି ନା ନାହିଁ? ସମଦ୍ୱିଖଣ୍ଡକ ହଉଛି। ତାମାନେ OPR କୋଣ ସମାନ କିଏ ନା RPD କୋଣ। ବୁଝି ହେଉଛି? ତାପରେ ଦେଖ, ଅତଏବ MOQ କୋଣ, M କୋଣ ମାନେ ମେଜରମେଣ୍ଟ ଅଫ MOQ କୋଣ ସମାନ ମେଜରମେଣ୍ଟ ଅଫ OPR କୋଣ। ଏମାନେ କିନ୍ତୁ କ'ଣ ଅନୁରୂପ କୋଣ ଥିଲେ। ଅନୁରୂପ କୋଣ ଯଦି ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ କ'ଣ ହେବ ନା OQ ରଶ୍ମିଟା ସମାନ୍ତର ହେବ କାହା ସହିତ? PR ସହିତ ସମାନ୍ତର ହେବ। PR ରଶ୍ମି ସହିତ କ'ଣ ହେବ? ସମାନ୍ତର ହେବ। ଦେଖ, MOQ ଯଦି MOB କୋଣ ସମାନ୍ତର ଥିଲା, OPD କୋଣ ଅନୁରୂପ କୋଣ, ତାମାନେ ତାର କୋଣ ସମଦ୍ୱିଖଣ୍ଡକ ହେଲା ମାନେ MOQ କୋଣ ଯାହା, QOB କୋଣ ତାହା। ସେମିତି ଦେଖ, OPD କୋଣର ସମଦ୍ୱିଖଣ୍ଡକ ଆମର କ'ଣ ଥିଲା? PR ଥିଲା। ତାମାନେ OPR କୋଣ ଯାହା ହେବ, RPD କୋଣ ତାହା ହେବ। ତାମାନେ କ'ଣ? ତାମାନେ ଦେଖ, MOQ କୋଣ ହେଲା ଯାହା ହେବ, OPR କୋଣ ବି ତାହା ହେବ। ତାମାନେ ଦେଖ, ଏମାନେ ହଉଛି ଅନୁରୂପ କୋଣ ହେବେ। ଯଦି ଅନୁରୂପ କୋଣ ହେବେ, ଅନୁରୂପ କୋଣ ସ୍ୱୀକାର, ଯଦି ଦିଟା କୋଣ ଯଦି ଅନୁରୂପ କୋଣ ହେବ, ତେବେ କ'ଣ ହେବ? ଦିଟା ବାହୁ ସମାନ୍ତର ହେବ। ତ ଦେଖ, MOQ କୋଣ ସମାନ MOPR କୋଣ, ଏମାନେ ହଉଛି ଅନୁରୂପ କୋଣ। ଅତଏବ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ OQ ରଶ୍ମି ସମାନ୍ତର ହେବ PR ରଶ୍ମି ସହିତ, ପ୍ରମାଣିତ ହେଲା। ଆମେ ନେକ୍ସଟ ଭିଡ଼ିଓରେ 14 ନମ୍ବରରୁ 16 ନମ୍ବର ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.